କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ମୁଖୀବିଡ଼େଇ ଗ୍ରାମଠାରେ ସିମିଳିଗୁଡ଼ା ଆଦର୍ଶ ଥାନା ତରଫରୁ ମୋ ପୋଲିସ ସମିତି ସଚେତନତା କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଛି। IIC PK Mohapatra, SI DK Barik, ହାବିଲଦାର ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଜିଲ୍ଲା ପରିଷଦ ଜୋନ୍ 1 ଯଶୋଦା ଖିଲ, ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ ଏବଂ ୱାର୍ଡ ମେମ୍ବର, ଗ୍ରାମବାସୀ, ଯୁବକ ଯୁବତୀ, ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ନାରୀ ନିର୍ଯାତନା, ଶିଶୁ ଶ୍ରମିକ, ବାଲ୍ୟ ବିବାହ, ପାରିବାରିକ ହିଂସାଠାରୁ ଦୂରେଇ ରହିବା ସହିତ ପୋଲିସ ଆଉ ସାଧାରଣ ଜନତା କେମିତି ଉତ୍ତମ ସୁସମ୍ପର୍କ ସ୍ଥାପନ ହୋଇପାରିବ, ଲୋକଙ୍କ ଭୟ ପୋଲିସ ଉପରେ ଧୀରେ ଧୀରେ କେମିତି କମିବ, ତା ବିସ୍ତୃତ ଆଲୋଚନା କରାଯାଇଥିଲା। Bureau report, News 11 Odia live.